ଓଡ଼ିଶାରେ ପ୍ରତିବର୍ଷ ଅକ୍ଟୋବର ମାସରେ ଆସିଥାଏ ବାତ୍ୟା। ଠିକ୍ ସେମିତି ଏଥର ଅକ୍ଟୋବରରେ ବି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ରହିଛି ସିତ୍ରଙ୍ଗ। ତେବେ ଆଇଏମ୍ଡି ଆକଳନ ଅନୁଯାୟୀ ଏହି ବାତ୍ୟା ମଧ୍ୟ ଓଡ଼ିଶାରେ ବି କରିପାରେ ଲ୍ୟାଣ୍ଡଫଲ୍। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଆଉ ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ବାତ୍ୟାର ସମ୍ଭାବନା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଘୂର୍ଣ୍ଣିବଳୟରୁ ଲଘୁଚାପ ଏବଂ ପରେ ଅବପାତ ହେବାର ସମ୍ଭାବନା ରହିଛି। ଆସନ୍ତା 23 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ବାତ୍ୟା ଲାଗି ବର୍ତ୍ତମାନର ପାଗ ବେଶ୍ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ତେବେ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବାତ୍ୟା ଯେଉଁ ଅଞ୍ଚଳ ଦେଇ ଗତି କରିବ, ତାହା ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ। ପୂର୍ବାନୁମାନ ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ବାତ୍ୟା ସୃଷ୍ଟି ହୋଇପାରେ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ଆଉ ଏହା ସହିତ 22 ତାରିଖ ସୁଦ୍ଧା ଏହା ଡିପ୍ରେସନ ବା ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ସମୁଦ୍ରରେ ଏହା ଅଧିକ ଶକ୍ତିଶାଳୀ ହୋଇ ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି। ତେବେ ଝଡ଼ର ସମ୍ପୂର୍ଣ୍ଣ ଚିତ୍ର ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହା କେଉଁ ଦିଗ ଦେଇ ଗତି କରିବ ଓ ଏହାର ବେଗ ଏବଂ କେତେ ପ୍ରଭାବ ରହିବ, ଏପର୍ଯ୍ୟନ୍ତ ଠିକ୍ ଆକଳନ ମଧ୍ୟ କରାଯାଇ ନାହିଁ। ହେଲେ ଜାଣି ରଖନ୍ତୁ, ଓଡ଼ିଶା ଉପରେ ରହିବ ନିଶ୍ଚିତ ବାତ୍ୟାର ଭୟ। ତେବେ ଏହି ବାତ୍ୟା ଓଡ଼ିଶାର କେଉଁ ଜିଲ୍ଲା ଉପରେ ପ୍ରଭାବ ପକାଇବ, ଆଗାମୀ ଦିନମାନଙ୍କରେ ଚିତ୍ର ଯେତେ ସ୍ପଷ୍ଟ ହେବ, ସେତେ ଅପଡେଟ୍ ମଧ୍ୟ ଆପଣମାନେ ଆଗକୁ ପାଇପାରିବେ।